ନମସ୍କାର ଶ୍ରୋତା ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସୁଭଦ୍ରା ପଟ୍ଟାୟତ, ଉପସ୍ଥାପିକା, ସୂର୍ଯ୍ୟୋଦୟ ଭାଷା ସାହିତ୍ୟ ପ୍ରତିଷ୍ଠାନ, କଳିଙ୍ଗ ବିହାର, ଭୁବନେଶ୍ୱର, ଓଡ଼ିଶା। ବର୍ତ୍ତମାନ ଉପସ୍ଥାପନା କରୁଛି ଏକ ସୁନ୍ଦର କବିତା, ଯାହାର ଶୀର୍ଷକ ବସୁନ୍ଧରାର ସ୍ୱର। ଏହି କବିତାର କବୟିତ୍ରୀ ହେଉଛନ୍ତି ବିଳାସିନୀ ପୃଷ୍ଟି। ତେବେ ଚାଲନ୍ତୁ ଶୁଣିବା କବିତାଟି। କଇଁ କଇଁ ହୋଇ କାନ୍ଦେ ବସୁନ୍ଧରା, ଶୁଣି ପାରୁଛ କି ସ୍ୱର? ଦାରୁଣ ଯନ୍ତ୍ରଣା ଅସହ୍ୟ ହେଲାଣି, ଦାରୁଣ ଯନ୍ତ୍ରଣା ଅସହ୍ୟ ହେଲାଣି, ଶୁଭେ କରୁଣ ଚିତ୍କାର, ଶୁଭେ କରୁଣ ଚିତ୍କାର। ବିକଳେ ବୋଲଇ ଜାଗ ମୋ ସନ୍ତାନ, ମୁଁ ପରା ତୁମରି ମାଆ। କେତେ ବା ସହିବି ଜଳି ଜଳି ସରେ, କେତେ ବା ସହିବି ଜଳି ଜଳି ସରେ, କେବେ କହିବରେ ଆହା, କେବେ କହିବରେ ଆହା। ଶିକ୍ଷା ସାଥେ ମିଥ୍ୟା ପ୍ରଗତି କରୁଛ, ପିଟି ମଥାରେ ପାହାର। ଛିନ୍ନକରି ବୁକୁ ଉଚ୍ଛନ୍ନ କଲଣି, ଛିନ୍ନକରି ବୁକୁ ଉଚ୍ଛନ୍ନ କଲଣି, ମୁଁ ପରା ଦିଏ ଆହାର, ମୁଁ ପରା ଦିଏ ଆହାର। ପ୍ରଗତି ପଥରେ ଅଗ୍ରଗତି କରି, ଅବନତି ପଥେ ଯାଇ, ଆଖି ଥାଇ ଅନ୍ଧ ବିଶ୍ୱାସରେ ବିଷ, ଆଖି ଥାଇ ଅନ୍ଧ ବିଶ୍ୱାସରେ ବିଷ, ମାଆକୁ ଦେଲ ପିଆଇ, ମାଆକୁ ଦେଲ ପିଆଇ। ଖଣି ଖାଦାନରେ ପରିପୂର୍ଣ୍ଣ ଭରା ଦେହକୁ ମୋ ଗଲ ଖାଇ, ବୃକ୍ଷଲତା ବଂଶ ଲୋଲୁପ ବିନାଶ, ବୃକ୍ଷଲତା ବଂଶ ଲୋଲୁପ ବିନାଶ, ଅହଙ୍କାର ବଶ ହୋଇ, ଅହଙ୍କାର ବଶ ହୋଇ। ସହି ସହି ଦୁଃଖ ଅସହ୍ୟ ହେଲାଣି, ସମୟ ଯାଇଛି ସରି, ବେଳୁ ବେଳ ବଢ଼େ ମୋ ହୃଦ ସ୍ପନ୍ଦନ, ବେଳୁ ବେଳ ବଢ଼େ ମୋ ହୃଦ ସ୍ପନ୍ଦନ, ନୀରବେ ହୁଅଇ ଘାରି, ନୀରବେ ହୁଅଇ ଘାରି। ଶୁଣି ପାରୁଥିଲେ ମୋ ହୃଦ ବେଦନା, ସୁଝ ଥରେ ମାଟି ଋଣ। ସଂସାରରେ ଶାନ୍ତି ପ୍ରତିଷ୍ଠା ନିମନ୍ତେ, ସଂସାରରେ ଶାନ୍ତି ପ୍ରତିଷ୍ଠା ନିମନ୍ତେ, ଏବେ ଠାରୁ କର ପଣ, ସୁଝ ମାଟି ମା ଋଣ। ଅଶେଷ ଅଶେଷ ଧନ୍ୟବାଦ।